ଆଜିର ଏଜୁକେସନାଲ୍ ନ୍ୟୁଜ୍ର ନୂଆ ଏପିସୋଡ଼କୁ ଆପଣମାନଙ୍କୁ ସ୍ୱାଗତ। ପ୍ରଥମ ଏଜୁକେସନାଲ୍ ନ୍ୟୁଜ୍ ରହିଛି, ସଞ୍ଜୟ ମଲହୋତ୍ରା ରିଜର୍ଭ ବ୍ୟାଙ୍କର ନୂଆ ଗଭର୍ଣ୍ଣର। ଭାରତୀୟ ରିଜର୍ଭ ବ୍ୟାଙ୍କ ଆରବିଆଇର ନୂତନ ଗଭର୍ଣ୍ଣର ଭାବେ ରାଜସ୍ୱ ସଚିବ ସଞ୍ଜୟ ମଲହୋତ୍ରାଙ୍କ ନାମ ଘୋଷଣା କରିଛନ୍ତି କେନ୍ଦ୍ର ସରକାର। ସେ ହେବେ ଆରବିଆଇର 26ତମ ଗଭର୍ଣ୍ଣର। 6 ବର୍ଷ ଧରି ସର୍ବୋଚ୍ଚ ବ୍ୟାଙ୍କର ମୁଖ୍ୟ ପଦ ସମ୍ଭାଳି ଆସିଥିବା ଶକ୍ତିକାନ୍ତ ଦାସଙ୍କ ସ୍ଥାନରେ ଅବସ୍ଥାପିତ ହେବେ ଶ୍ରୀ ମଲହୋତ୍ରା। ଶକ୍ତିକାନ୍ତଙ୍କର କାର୍ଯ୍ୟକାଳ 2024 ଡିସେମ୍ବର 10ରେ ସମାପ୍ତି ହେଉଛି, ମାନେ ଆଜି ସମାପ୍ତି ହେଉଛି। ତେଣୁ ଡିସେମ୍ବର 11 ବା ବୁଧବାର ମଲହୋତ୍ରା ତାଙ୍କଠାରୁ ଦାୟିତ୍ୱ ଗ୍ରହଣ କରିବେ। 3 ବର୍ଷ ପାଇଁ ତାଙ୍କୁ ନିଯୁକ୍ତି ଦିଆଯାଇଥିବା କ୍ୟାବିନେଟ୍ର ନିଯୁକ୍ତି କମିଟି ପକ୍ଷରୁ ଜାରି ବିଜ୍ଞପ୍ତିରୁ ଜଣାପଡ଼ିଛି। ନବନିଯୁକ୍ତ ଗଭର୍ଣ୍ଣର ସଞ୍ଜୟ ମଲହୋତ୍ରା ଏଭଳି ସମୟରେ କାର୍ଯ୍ୟଭାର ସମ୍ଭାଳୁଛନ୍ତି, ଯେତେବେଳେ କେନ୍ଦ୍ରୀୟ ବ୍ୟାଙ୍କମାନଙ୍କର ରେପୋ ରେଟ୍ ଉପରେ ବିବାଦ ଲାଗି ରହିଛି। ଏବେ ଯିବା ନେକ୍ସଟ ନ୍ୟୁଜ୍କୁ। ନେକ୍ସଟ ନ୍ୟୁଜ୍ ରହିଛି, ଲାଞ୍ଚ ନାହିଁ ତ ବେପାର ନାହିଁ, ଏବେ ବି ଚ୍ୟାଲେଞ୍ଜ ଦୁର୍ନୀତି। 66% ସଂସ୍ଥା ଦେଉଛନ୍ତି ହାତଗୁଞ୍ଜା, କିଛି ବାଧ୍ୟରେ ତ କିଛି ନିଜ ଆଡ଼ୁ। ଲୋକାଲ ସର୍କଲ ରିପୋର୍ଟରୁ ଖୁଲାସା। 5 ବର୍ଷରେ ଲାଞ୍ଚ ନେଇ 549 ସରକାରୀ ବାବୁ ଗିରଫ। ଲାଞ୍ଚ ନେଇ ଫସିଛନ୍ତି ବାବୁ। ଗତ 5 ବର୍ଷ ମଧ୍ୟରେ ଆମ ରାଜ୍ୟରେ ଲାଞ୍ଚ ନେଇ 539 ବାବୁ ଗିରଫ ହୋଇଛନ୍ତି। ସେଭଳି ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ 447 ଜଣ କର୍ମଚାରୀଙ୍କ ବିରୋଧରେ ମାମଲା ରୁଜୁ ହୋଇଛି। ବିଧାୟକ କାଡ଼ାକା ଆପ୍ପଲାସ୍ୱାମୀଙ୍କ ପ୍ରଶ୍ନର ଉତ୍ତର ଦେଇ ଏହି ତଥ୍ୟ ରଖିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ତ ଗୋଟେ ଜିନିଷ ଏଠି ନିଶ୍ଚିତ ଭାବେ ଚିନ୍ତାର ବିଷୟ ପାଲଟିଛି ଯେ ଆପଣ ଯେକୌଣସି ଭିଜିଲାନ୍ସ ରିଗାର୍ଡ଼ିଂ କେସ୍ ହେଉ, ସମସ୍ତେ ଗୋଟେ ଗୋଟେ ହେଉଛନ୍ତି ସରକାରଙ୍କ ଉଚ୍ଚପଦସ୍ଥ ଅଧିକାରୀ ଏବଂ ସରକାରୀ କର୍ମଚାରୀ। ତ ଏହା ପ୍ରତି ଯେତେ ବି ନ୍ୟୁଜ୍ ଆସିଲେ କାର୍ଯ୍ୟାନୁଷ୍ଠାନ ଲାଗେ ଯେମିତି ସତେ ଯେପରି ଶୂନ। ନୂଆ ସରକାର, ନୂଆ ଆଶା। ଆଶା ଅଛି ବହୁତ ଦୃଢ଼ ଆଇନ ପ୍ରଣୟନ ହେବ ଏବଂ ତାହା ସହିତ ଦୃଢ଼ କାର୍ଯ୍ୟାନୁଷ୍ଠାନ ବି ମଧ୍ୟ ଏହା ପ୍ରତି ନିଆଯିବ। ଏବେ ଯିବା ନେକ୍ସଟ ନ୍ୟୁଜ୍କୁ। ନେକ୍ସଟ ନ୍ୟୁଜ୍ ରହିଛି, ପଙ୍ଗୁ ହେଲାଣି ପଞ୍ଚସଖା ଶିକ୍ଷା ସେତୁ, ଦରମାକୁ ଚାହିଁ ବସିଛନ୍ତି କର୍ମଚାରୀ। ଅଧ୍ୟକ୍ଷ, ସିଇଓ, ସିଓଓ ଭଳି ଗୁରୁତ୍ୱପୂର୍ଣ୍ଣ ପଦବୀ ଖାଲି, ବସୁନି କାର୍ଯ୍ୟନିର୍ବାହୀ ପରିଷଦ ବୈଠକ। ଅଚଳ ହେଲାଣି ୱେବସାଇଟ୍ ଏବଂ ସୋସିଆଲ ମିଡ଼ିଆ। ଆଗାମୀ ନ୍ୟୁଜ୍ ରହିଛି, ଗାନ୍ଧୀ ମାର୍ଗରେ ଗର୍ଜିଲେ ମିଶନ ଶକ୍ତି ସଦସ୍ୟା। ମିଶନ ଶକ୍ତିକୁ ଶକ୍ତିହୀନ କରିବାକୁ ଚକ୍ରାନ୍ତ। ସାରା ରାଜ୍ୟରୁ 10,000 ମହିଳା ଏକାଠି। 8 ମାସର ବକେୟା ପାଉଣା ପ୍ରଦାନ ଦାବି। ମିଶନ ଶକ୍ତିକୁ ବନ୍ଦ କରିବାକୁ ଚକ୍ରାନ୍ତ ବୋଲି କହିଛି ବିଜେଡ଼ି। କୁମ୍ଭୀର କାନ୍ଦଣା କାନ୍ଦୁଛି ବିଜେଡ଼ି ବୋଲି କହିଛନ୍ତି ବିଜେପି। ଆଗାମୀ ନ୍ୟୁଜ୍ ରହିଛି, ବିଲ୍ଡର କାର୍ଯ୍ୟାଳୟ ସିଲ୍ କଲା ସିବିଆଇ। ବଲାଙ୍ଗୀରରେ ବି ଟେଣ୍ଡର ଫିକ୍ସିଂ। ସମନ୍ୱିତ ଭିତ୍ତିଭୂମି ପରିସର ଆଇଆଇସିର ଟେଣ୍ଡର ପ୍ରାପ୍ତିକୁ ନେଇ ସନ୍ଦେହ। 52 କୋଟି 61 ଲକ୍ଷ ଟଙ୍କାର ପ୍ରକଳ୍ପ ହାତେଇଥିଲା ଆଦିତ୍ୟ ଦେବ ଇନଫ୍ରାଟେକ୍। ବିନା ପ୍ରତିଯୋଗିତାରେ ଟେଣ୍ଡର ହୋଇଥିବାରୁ ମାମଲା ସିବିଆଇକୁ ହସ୍ତାନ୍ତର। ଏବେ ଯିବା ନେକ୍ସଟ ନ୍ୟୁଜ୍। ନେକ୍ସଟ ନ୍ୟୁଜ୍ ରହିଛି, ଜମି ପଞ୍ଜୀକରଣ ପାଇଁ 20,000 ଟଙ୍କା ଲାଞ୍ଚ। ଖଣ୍ଡଗିରି ସବ୍ ରେଜିଷ୍ଟ୍ରାର କନିଷ୍ଠ କିରାଣୀ ଗିରଫ। ବେଶୀ ନାହିଁ, 50,000 ଟଙ୍କା ହାତଗୁଞ୍ଜା ଦିଅ, ଲୁଚା ଛପାରେ ସବ୍ ପ୍ଲଟ୍ ପଞ୍ଜୀକରଣ କରାଇଦେବି, କେହି ଜାଣିପାରିବେନି। ଏମିତି ପ୍ରଲୋଭନ ଦେଖାଇ ଜଣେ ଆବେଦନକାରୀଙ୍କଠୁ 20,000 ଟଙ୍କା ଲାଞ୍ଚ ନେବା ବେଳେ ଜଣେ ସରକାରୀ କର୍ମଚାରୀଙ୍କୁ ଭିଜିଲାନ୍ସ କାବୁ କରିଛି। ସେ ହେଲେ ଦେବଯାନୀ କର। ଦେବଯାନୀ ଖଣ୍ଡଗିରି ସବ୍ ରେଜିଷ୍ଟ୍ରାର କାର୍ଯ୍ୟାଳୟର କନିଷ୍ଠ କିରାଣୀ ଭାବେ କାର୍ଯ୍ୟରତ। ସେ ଲାଞ୍ଚ ନେଉଥିବା 20,000 ଟଙ୍କା ସହ କାର୍ଯ୍ୟାଳୟରୁ ଆଉ 15 ଲକ୍ଷ ଟଙ୍କାକୁ ଭିଜିଲାନ୍ସ ଜବତ କରିଛି। ଉକ୍ତ 15 ଲକ୍ଷ ଟଙ୍କା ବାବଦରେ ମଧ୍ୟ ଦେବଯାନୀ କୌଣସି ସନ୍ତୋଷଜନକ ଉତ୍ତର ଦେଇପାରିନାହାନ୍ତି। ଭିଜିଲାନ୍ସ ତାଙ୍କୁ ଅଟକ ରଖିଛି। ଆସନ୍ତାକାଲି ତାଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯିବ ବୋଲି ଭିଜିଲାନ୍ସ ଏସ୍ପି ସୂଚନା ଦେଇଛନ୍ତି। ସୂଚନା ମୁତାବକ, ବିଡ଼ିଏର ଛାଟ ଯୋଗୁଁ ଦୀର୍ଘ ମାସ ଧରି ସବ୍ ରେଜିଷ୍ଟ୍ରାର ଅଫିସରେ ସବପ୍ଲଟ୍ ପଞ୍ଜୀକରଣ ହୋଇପାରୁନି। କିନ୍ତୁ ବିଭିନ୍ନ ସବ୍ ରେଜିଷ୍ଟ୍ରାର ଅଫିସର କିଛି ଅସାଧୁ ଅଧିକାରୀ ଲୁଚାଛପାରେ ସବ୍ ପ୍ଲଟ୍ ପଞ୍ଜୀକରଣ କରୁଛନ୍ତି। କିଛି ଦିନ ତଳେ ଜଣେ ବ୍ୟକ୍ତି ପଞ୍ଜୀକରଣ ପାଇଁ ଖଣ୍ଡଗିରି ସବ୍ ରେଜିଷ୍ଟ୍ରାର ଅଫିସକୁ ଯାଇଥିଲେ। ଦେବଯାନୀ ତାଙ୍କୁ ଏନେଇ 50,000 ଟଙ୍କା ଲାଞ୍ଚ ମାଗିଥିଲେ। ଆବେଦନକାରୀ ଏ ସମ୍ପର୍କରେ ଭିଜିଲାନ୍ସକୁ ଜଣାଇଥିଲେ। ଦେବଯାନୀ ଅଫିସରେ ଟଙ୍କା ନେଉଥିବା ବେଳେ ଭିଜିଲାନ୍ସ ଅଧିକାରୀ ତାଙ୍କୁ ଧରିଥିଲେ। ତାପରେ ତାଙ୍କ ଭୁବନେଶ୍ୱର ସ୍ଥିତ ବାସଭବନ, ପୁରୁଣା ବିଏମ୍ସି ଅଫିସରେ ଥିବା ସବ୍ ରେଜିଷ୍ଟ୍ରାର କାର୍ଯ୍ୟାଳୟ ଓ ସମ୍ପର୍କୀୟଙ୍କ ଘରେ ଚଢ଼ଉ ଜାରି ରଖିଛି।
ତାଙ୍କ ଅଫିସର କ୍ୟାସ୍ ଡ୍ରରୁ ମଧ୍ୟ ନଗଦ 15,08,000 ଟଙ୍କା ମିଳିଛି। ଏସବୁ ଟଙ୍କାର ହିସାବ ନିକାଶ ବି ମଧ୍ୟ ଚାଲିଛି। ପୂର୍ବରୁ ଆମେ ଗୋଟେ ନ୍ୟୁଜ୍ ଉପରେ କଥା ହେଉଥିଲେ, ଯେଉଁଟାକି ସରକାରୀ କର୍ମଚାରୀ ସବୁଥିରେ ଇନଭଲଭମେଣ୍ଟ ଅଛନ୍ତି ଏବଂ ଏହା ପ୍ରତି ଯଦି କାର୍ଯ୍ୟାନୁଷ୍ଠାନ ଦେଖିବା, ତାହେଲେ ଶୂନ। ଆଶା କରାଯାଉଛି ସରକାର ଏହା ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ। ଆଗାମୀ ନ୍ୟୁଜ୍ ରହିଛି ଭ୍ୟାକେନ୍ସି ରିଗାର୍ଡ଼ିଂ, ଯେଉଁଟାକି ହେଉଛି ଖାଲି ପଡ଼ିଛି 1390 ପ୍ରଶାସନିକ ସେବା ପଦବୀ। ରାଜ୍ୟରେ ପ୍ରାୟ 1390 ପ୍ରଶାସନିକ ସେବା ପଦବୀ ଖାଲି ପଡ଼ିଛି। ଓଏଫ୍ଏସ୍ର ଅଧିକ ପଦବୀ ଫାଙ୍କା ଅଛି। ଓଏଫ୍ଏସ୍ର 579ଟି ପଦବୀ ଖାଲି ପଡ଼ିଥିବା ବେଳେ ଓଡ଼ିଶା ଅର୍ଥସେବାର 270ଟି ପଦବୀ ଖାଲି ଅଛି। ଓଏଏସ୍ର 473ଟି ପଦବୀ ଫାଙ୍କା ରହିଛି। ତ ଆଶା କରାଯାଉଛି ନିଯୁକ୍ତି ସୁଯୋଗ ବହୁତ ଜଲ୍ଦି ଆସିବ ଏବଂ ଆମର ଯେଉଁ ବେକାରୀ ସମସ୍ୟା କିଛି ମାତ୍ରାରେ ଦୂର ହୋଇପାରିବ। ଆଗାମୀ ନ୍ୟୁଜ୍ ରହିଛି, ଆଜି ଆନ୍ଦୋଳନକୁ ଓହ୍ଲାଇବେ ସ୍କୁଲ କଲେଜ ଶିକ୍ଷକ। ସ୍କୁଲକୁ ଅନୁଦାନ, ଅବସରପ୍ରାପ୍ତ ଶିକ୍ଷକଙ୍କୁ ପେନ୍ସନ୍ ଦାବି। ଅନୁଦାନ ଯୋଗ୍ୟ ସ୍କୁଲକୁ ଅନୁଦାନ ପ୍ରଦାନ ଓ ଅବସର ନେଉଥିବା ଶିକ୍ଷକଙ୍କୁ ପେନ୍ସନ୍ ପ୍ରଦାନ ଦାବିରେ ଆନ୍ଦୋଳନକୁ ଓହ୍ଲାଇବ ଓଡ଼ିଶା ସ୍କୁଲ କଲେଜ ଶିକ୍ଷକ ଓ କର୍ମଚାରୀ ସମନ୍ୱୟ ସମିତି, ଓଷ୍ଟା। ଆସନ୍ତାକାଲି ଲୋୟର ପିଏମ୍ଜିରେ ହଜାର ହଜାର ଶିକ୍ଷକ ଏକଜୁଟ ହେବେ, ନିଜର ହକ୍ ପାଇଁ ଲଢ଼େଇ କରିବେ। ଆଜି ଶ୍ରମିକ ଭବନରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଓଷ୍ଟା ପକ୍ଷରୁ ଏହି ସୂଚନା ଦିଆଯାଇଛି। ସଂଘର ଦାବି ହେଉଛି ଅନୁଦାନ ଯୋଗ୍ୟ ସ୍କୁଲକୁ ଅନୁଦାନ ପ୍ରଦାନ, ରାଜ୍ୟର ସମସ୍ତ ନୂତନ ଅନୁଦାନପ୍ରାପ୍ତ ସ୍କୁଲ କଲେଜକୁ ଉଚ୍ଚ ନ୍ୟାୟାଳୟଙ୍କ ନିର୍ଦ୍ଦେଶାନୁସାରେ ଚାକିରି ସର୍ତ୍ତାବଳୀ ସହ ପେନ୍ସନ୍ ପ୍ରଦାନ କରିବାକୁ ସଂଘ ପକ୍ଷରୁ ଦାବି କରାଯାଇଛି। ନୂତନ ପେନ୍ସନ୍ ବାତିଲ କରି ପୂର୍ବ ପ୍ରଚଳିତ ପୁରୁଣା ପେନ୍ସନ୍ ବ୍ୟବସ୍ଥା ଲାଗୁ ହେବ। 2004ରୁ 2013 ମଧ୍ୟରେ ନିଯୁକ୍ତି ପାଇଥିବା ଚୁକ୍ତିଭିତ୍ତିକ ଶିକ୍ଷକଙ୍କୁ ଛଅଟି ନୋସନାଲ୍ ଇନକ୍ରିମେଣ୍ଟ ଦେବା ସହ ବରିଷ୍ଠତା ପ୍ରଦାନ କରିବାକୁ ଦାବି ହୋଇଛି। 2004 ପରଠୁ ଅବସର ନେଇଥିବା ଶିକ୍ଷକଙ୍କୁ ପେନ୍ସନ୍ ପ୍ରଦାନ, ଅବସରକାଳୀନ ସୁବିଧା ପ୍ରଦାନ, ସମସ୍ତ ଅନୁଦାନପ୍ରାପ୍ତ ସ୍କୁଲ ଓ କଲେଜକୁ ସରକାରୀକରଣ, ଗ୍ରେଡ୍ ପେରେ ଥିବା ଅସଙ୍ଗତି ଦୂରୀକରଣ, ସମାନ କାମକୁ ସମାନ ଦରମା ପ୍ରଦାନ, ଅବସରର ବୟସ ସୀମା 60ରୁ ବୟସ 62 ବୃଦ୍ଧି କରିବା, ରାଜ୍ୟର ସମସ୍ତ ବେସରକାରୀ ସ୍କୁଲ ଓ କଲେଜର ଛାତ୍ରଛାତ୍ରୀମାନଙ୍କ ପାଇଁ ସମାନ ସରକାରୀ ସୁବିଧା ସୁଯୋଗ ପ୍ରଦାନ କରିବାକୁ ସଂଘ ପକ୍ଷରୁ ଦାବି କରାଯାଇଛି। ଆଜିର ସାମ୍ବାଦିକ ସମ୍ମିଳନୀରେ ସମନ୍ୱୟ ସମିତି ଆବାହକ ରଞ୍ଜନ କୁମାର ଦାସ, ସଭାପତି ସୁକାନ୍ତ କୁମାର ବେହେରା, ଅକ୍ଷୟ କୁମାର ମିଶ୍ର, ବିକ୍ରମ କୁମାର ଦାସ, ପ୍ରମୋଦ କୁମାର ହୋତା, ହରେକୃଷ୍ଣ ପାଣିଗ୍ରାହୀ, ଗରୁଡ଼ ଚନ୍ଦ୍ର ସାହୁ ପ୍ରମୁଖ ଉପସ୍ଥିତ ରହିଥିଲେ। ଆଗାମୀ ନ୍ୟୁଜ୍ ଭ୍ୟାକେନ୍ସିକୁ ନେଇକି ରହିଛି। 1735 ଲୋକଙ୍କ ପାଇଁ ଜଣେ ଡାକ୍ତର। 15,774 ଡାକ୍ତର ପଦବୀ ମଧ୍ୟରୁ 5806 ପଦବୀ ଖାଲି। 1436 nursing officer, 1458 pharmacy officer, 83 ALT, 463 radiographer ପଦ ଫାଙ୍କା ରହିଛି। ଦେଖାଯାଉ ସରକାର ଏହା ପ୍ରତି କ'ଣ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି। ଆଗାମୀ ନ୍ୟୁଜ୍ ରହିଛି, ବିଧାନସଭାରେ ଡାକ୍ତର ମାଗିଲେ ବିଧାୟକ। 5000 ଡାକ୍ତର ନିଯୁକ୍ତି ଖୁବ୍ ଶୀଘ୍ର ହେବ ବୋଲି କହିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ। ନିଯୁକ୍ତି ହେବେ 3000 ପାରାମେଡ଼ିକାଲ କର୍ମଚାରୀ। ସବୁ ଜିଲ୍ଲାରେ ହେବ ମେଡ଼ିକାଲ କଲେଜ। ଆଗାମୀ ନ୍ୟୁଜ୍ ରହିଛି, ଏଲ୍ଆଇସି ବୀମା ସଖୀ ଯୋଜନା ଆରମ୍ଭ କଲେ ମୋଦି। ଦଶମ ପାସ୍ ମହିଳାଙ୍କୁ ମାସକୁ ମିଳିବ 7000 ଟଙ୍କା। 3 ବର୍ଷ ଯାଏଁ ବୀମା ଏଜେଣ୍ଟ ତାଲିମ ମିଳିବ। 18ରୁ 70 ବର୍ଷ ବୟସ୍କ ମହିଳା ଆବେଦନ କରିପାରିବେ। ଏବେ ଯିବା ନେକ୍ସଟ ନ୍ୟୁଜ୍କୁ। ନେକ୍ସଟ ନ୍ୟୁଜ୍ ରହିଛି, ଆମାଜନ୍ ଫ୍ଲିପକାର୍ଟ ବିରୋଧରେ ସୁପ୍ରିମକୋର୍ଟ ଗଲା ସିସିଆଇ। ଭାରତୀୟ ପ୍ରତିସ୍ପର୍ଦ୍ଧା ଆୟୋଗ ସିସିଆଇ ଆମାଜନ୍ ଏବଂ ଫ୍ଲିପକାର୍ଟ ବିରୋଧରେ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଛି। ଅସ୍ୱଚ୍ଛ ବ୍ୟବସାୟିକ କାର୍ଯ୍ୟକଳାପ ପାଇଁ ଉଭୟ କମ୍ପାନୀଙ୍କ ବିରୋଧରେ ଯାଞ୍ଚ ଚାଲିଛି। ତେବେ ଯାଞ୍ଚ ପ୍ରକ୍ରିୟାରେ ଆଇନଗତ ଚ୍ୟାଲେଞ୍ଜଗୁଡ଼ିକ ଉପରେ ଶୁଣାଣି କରିବା ପାଇଁ ଅନୁରୋଧ କରିଛି ସିସିଆଇ। ଏହା ପ୍ରକାଶ କରିଛି ଯେ ସାମସଙ୍ଗ, ଭିଭୋ ଓ ଅନ୍ୟ କମ୍ପାନୀଗୁଡ଼ିକ ଉଚ୍ଚ ନ୍ୟାୟାଳୟଙ୍କ ଯାଞ୍ଚକୁ ରୋକିବା ଉଦ୍ଦେଶ୍ୟରେ ଭିନ୍ନ ଭିନ୍ନ କୋର୍ଟରେ ଚ୍ୟାଲେଞ୍ଜ କରୁଛନ୍ତି। ସିସିଆଇ ଡିସେମ୍ବର 3ରେ କୋର୍ଟରେ ଫାଇଲିଂ ଦାୟର କରିଥିଲା, ଯାହାକୁ ସାର୍ବଜନୀନ କରାଯାଇନଥିଲା। ଭାରତୀୟ ପ୍ରତିସ୍ପର୍ଦ୍ଧା ଆୟୋଗ କୋର୍ଟ ଆଗରେ ଅନୁରୋଧ କରିଛି ଯେ ସାମସଙ୍ଗ, ଭିଭୋ, ଆମାଜନ ଏବଂ ଫ୍ଲିପକାର୍ଟ ବିରୋଧରେ ଭେଣ୍ଡରମାନଙ୍କ 23ଟି ଅଭିଯୋଗ ଉପରେ ଶୁଣାଣି ହେଉ। ଏହାଦ୍ୱାରା ମାମଲାରେ ଶୀଘ୍ର ଶୁଣାଣି ହୋଇପାରିବ ବୋଲି ଏହା ପ୍ରକାଶ କରିଛି।
ଆଗାମୀ ନ୍ୟୁଜ୍ ରହିଛି, ତୃତୀୟ ବୃହତ୍ ଅରବପତି ହବ୍ ଭାରତ, 10 ବର୍ଷରେ ସଂଖ୍ୟା 2 ଗୁଣା ବଢ଼ି 185। ଦେଶର ଧନକୁବେରଙ୍କ ସମ୍ପତ୍ତି 3 ଗୁଣା ବୃଦ୍ଧି, 77 ଲକ୍ଷ କୋଟି ଟଙ୍କାକୁ ବଢ଼ିଲା ମୋଟ ସମ୍ପତ୍ତି। ବିଶ୍ୱ ଧନକୁବେରଙ୍କ ସମ୍ପତ୍ତି 121% ବଢ଼ି 14 ଟ୍ରିଲିୟନ ଡଲାର। ବର୍ଷକୁ 5% କମୁଛି ଚୀନ ଅରବପତିଙ୍କ ସମ୍ପତ୍ତି। କିନ୍ତୁ ଭାରତରେ ଯଦି ଅରବପତିଙ୍କ ହବ୍ ହେବାକୁ ଯାଉଛି ବା ଅରବପତିଙ୍କ ସଂଖ୍ୟା ବଢ଼ୁଛି, ଗରିବ ଗରିବ ହେଇ ହେଇ ଚାଲିଛି ଏବଂ ଧନୀ ଧନୀ ହେଇ ହେଇ ଚାଲିଛି। SBI ତାକୁ ଲୋନ୍ ଦେଉଛି, ବାକି ସମସ୍ତ ବ୍ୟାଙ୍କ ତାଙ୍କୁ ବଡ଼ ଆମାଉଣ୍ଟର ଲୋନ୍ ଦେଉଛନ୍ତି। କିନ୍ତୁ ଯଦି ଗୋଟେ ଚାଷୀ ଗୋଟେ ଲୋନ୍ ନେବାକୁ ବି ଯାଉଛି, ତାହେଲେ ତାକୁ 100 ଥର ଚିନ୍ତା କରିବାକୁ ପଡ଼ୁଛି। ଏହା ହିଁ ହେଉଛି ଆମର ସମୃଦ୍ଧଶୀଳ ଭାରତ। ଏହା ଉପରେ ଅଧିକ ଆଲୋଚନା ନ କଲେ ଭଲ ହେବ। ଆପଣଙ୍କ ମତାମତ କ'ଣ? ଆପଣ କମେଣ୍ଟ ସେକ୍ସନରେ କମେଣ୍ଟ କରିବାକୁ କଦାପି ଭୁଲିବେନି। ଆଗାମୀ ନ୍ୟୁଜ୍ ରହିଛି, ରାଜ୍ୟ ଉପରେ 1,25,000 କୋଟିର ଋଣ। ରାଜ୍ୟ ଉପରେ 1,25,550 କୋଟି ଋଣ ଭାର ରହିଛି। ଚଳିତ ଆର୍ଥିକ ବର୍ଷ ସୁଦ୍ଧା ଋଣଭାର ଏତିକିରେ ପହଞ୍ଚି ସାରିଥିବ। ରାଜ୍ୟ ମୁଣ୍ଡରୁ ଋଣଭାର କମାଇବାକୁ ସରକାର ଉଚ୍ଚ ସୁଧ ହାର ଥିବା ଋଣକୁ ଆଗୁଆ ପଇଠ କରିଛନ୍ତି। ପୁଣି ରାଜସ୍ୱ ବଳକା ସୃଷ୍ଟି କରି ଋଣ ଉପରେ ନିର୍ଭରଶୀଳତାକୁ କମାଇଛନ୍ତି। 2006-7ରୁ 2013-14, 2021-22ରୁ 2023-24 ଭିତରେ ଖୋଲା ବଜାରରୁ କୌଣସି ଋଣ ନେଇନାହାନ୍ତି। 2026ରୁ 17 ଠାରୁ ଏଯାବତ୍ କୌଣସି ଋଣ ନେଇନାହାନ୍ତି। ବିଧାୟକ ଟଙ୍କଧର ତ୍ରିପାଠୀଙ୍କ ପ୍ରଶ୍ନରେ ଉତ୍ତରରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏହି ଉତ୍ତର ରଖିଛନ୍ତି। ଆମ ଓଡ଼ିଶା ନବୀନ ଓଡ଼ିଶା ଯୋଜନାରେ ଖର୍ଚ୍ଚ ହୋଇଛି 3300 କୋଟି। ଆପଣ ଚିନ୍ତା କରିପାରୁଛନ୍ତି, 3300 କୋଟି, ସେ ହେଉଛି ସାଧାରଣ ଜନସାଧାରଣଙ୍କ ପଇସା ନୁହେଁ କି କୌଣସି ରାଜନୀତିକ ପଇସା। ଆଗାମୀ ନ୍ୟୁଜ୍ ରହିଛି, 13,377 ପୁଲିସ କର୍ମଚାରୀ ପଦ ଖାଲି। ଦେଖାଯାଉ ଏହା କେତେ ଜଲ୍ଦି ପୂରଣ ହୋଇପାରୁଛି ଏବଂ ଏହାର ଆଡ଼ଭର୍ଟାଇଜମେଣ୍ଟ କେତେ ଜଲ୍ଦି ଆସୁଛି। ଆଗାମୀ ନ୍ୟୁଜ୍ ରହିଛି, 11 ଦଫା ଦାବିରେ ପାଚକ ପାଚିକା ମହାସଂଘର ବିକ୍ଷୋଭ। ନିଖିଳ ଓଡ଼ିଶା ମଧ୍ୟାହ୍ନ ଭୋଜନ ପାଚକ ପାଚିକା ମହାସଂଘ 11 ଦଫା ଦାବି ନେଇ ବିଧାନସଭା ଆଗରେ ଧାରଣା ଦେଇଛି। ସଂଘର ରାଜ୍ୟ ସଭାନେତ୍ରୀ ସରୋଜିନୀ କୁମୁରା, ସମ୍ପାଦକ କାର୍ତ୍ତିକ ଶାହ ଦର୍ଶାଇଛନ୍ତି ଯେ ବିଦ୍ୟାଳୟଗୁଡ଼ିକରେ ରୋଷେଇ କରୁଥିବା ପାଚକ ପାଚିକାଙ୍କୁ ଏକକ ନିଯୁକ୍ତି ପତ୍ର ପ୍ରଦାନ, ସରକାରଙ୍କ ଘୋଷିତ ସର୍ବନିମ୍ନ ମଜୁରୀ ଅନୁଯାୟୀ ମାସିକ 13,500 ବେତନ, 2018ରୁ ବର୍ଦ୍ଧିତ ଦରମା ହାରରେ ପ୍ରତ୍ୟେକ ରୋଷେଇଆକୁ ପ୍ରାୟ 36,000 ଟଙ୍କା ପ୍ରଦାନ, ସମସ୍ତଙ୍କୁ ଚତୁର୍ଥ ଶ୍ରେଣୀ ସରକାରୀ କର୍ମଚାରୀ ମାନ୍ୟତା ପ୍ରଦାନ, ଚିକିତ୍ସା ଭତ୍ତା ସହିତ ଜୀବନ ବୀମାର ସୁବିଧା, ସରକାରଙ୍କ ବିଦ୍ୟାଳୟ ବିଭାଗ ସିଧାସଳଖ ନିୟନ୍ତ୍ରଣ କରିବା, ଭବିଷ୍ୟନିଧି ଯୋଜନାରେ ସାମିଲ, ମାସର ପ୍ରଥମ ସପ୍ତାହରେ ଦରମା ପ୍ରଦାନ, ଗ୍ରୀଷ୍ମ ଛୁଟିର ଦରମା ଦେବା ଓ ବିଦ୍ୟାଳୟରେ ଛାତ୍ରଛାତ୍ରୀଙ୍କ ସଂଖ୍ୟା କମିଲେ ପାଚକ ପାଚିକାଙ୍କୁ ବାହାର ନକରି କାର୍ଯ୍ୟରେ ରଖିବାକୁ ଦାବି କରାଯାଇଛି। ଆଗାମୀ ନ୍ୟୁଜ୍ ରହିଛି, ଧର୍ମ ଆଧାରରେ ମିଳିବନି ସଂରକ୍ଷଣ ବୋଲି କହିଛନ୍ତି ଆମର ମାନ୍ୟବର ସୁପ୍ରିମକୋର୍ଟ। ଏବେ ଆମର କିଛି ଆଶାୟୀ ଭାଇ ଭଉଣୀମାନଙ୍କର କମେଣ୍ଟ ରହିଛି, ଯାହାର ଉତ୍ତର ଆମେ ଏଇ ଭିଡ଼ିଓରେ କମ୍ପ୍ଲିଟ୍ ଦେଇଦେବା। ପ୍ରଥମ କମେଣ୍ଟ ରହିଛି ଗୋଟେ ବେନାମୀ ଆକାଉଣ୍ଟରୁ, ଯିଏକି କମେଣ୍ଟ କରିଛନ୍ତି, "ଭାଇ, ତୁମ ନାମ କ'ଣ?" I think ଯଦି ଆମେ ଗଲତ ନଥିବା, ତାହେଲେ ଆମେ ଅଲରେଡ଼ି କାଲି କଥା ହେଇସାରିଛେ ଆଉ ବହୁତ ସମୟ ଧରି ଆଲୋଚନା ମଧ୍ୟ କରିଛେ। ପ୍ରଥମେ, ORV case ତୁମର ଡିସ୍ପୋଜ୍ ହୋଇଛି କି? ଏହାର ଉତ୍ତର ବି ମଧ୍ୟ ମୁଁ ଆପଣଙ୍କୁ କାଲି ଫୋନ୍ କଲେ ଦେଇଦେଇଛି, କାହିଁକିନା ଆମେ କାହା ଭଳି ଯେଉଁ ଫୋନ୍ ଦେଉ, ସେଥିରେ ଯେମିତି ଆପଣ କଣ୍ଟାକ୍ଟ ଲଗେଇ ପାରୁନଥିବେ, ସେଭଳି ଫୋନ୍ ଆପଣଙ୍କୁ କେବେ ହେଲେ ଆମେ ପ୍ରୋଭାଇଡ଼ କରିନଥାଉ। ଯଦି ହଁ, କାରଣ କ'ଣ? ଆମର ତ ଡିସ୍ପୋଜ୍ ହିଁ ହେଇନି, ଆମର କାରଣ କ'ଣ କହିବୁ ଆମେ? ଓମେନ୍କୁ ପକ୍ଷ କରିନ କି? ଓମେନ୍କୁ ପକ୍ଷ ସେ ରିଗାର୍ଡ଼ିଂ ବି ମଧ୍ୟ ମୁଁ ଆପଣଙ୍କୁ ଇନଫର୍ମେସନ୍ ଦେଇଦେଇଛି। ବାକି ଓମେନ୍କୁ ପକ୍ଷ କରିବାର କୌଣସି ଆବଶ୍ୟକତା ନାହିଁ, ଯଦିଓ ଆମେ ଓସେପାକୁ ଏହାର ପକ୍ଷଭୁକ୍ତ ଏବଂ SME ଡିପାର୍ଟମେଣ୍ଟକୁ ଏବଂ ଷ୍ଟେଟ୍ ଅଫ୍ ଓଡ଼ିଶାକୁ ଏହାର ପକ୍ଷଭୁକ୍ତ କରୁଛୁ। ଆଗାମୀ କମେଣ୍ଟ ରହିଛି ଗୋଟେ ବେନାମୀ ଆକାଉଣ୍ଟରୁ। ସେ କମେଣ୍ଟ କରିଛନ୍ତି, ତୁମେ କ'ଣ ପାଇଁ ଏତେ ORV କେସ୍କୁ ନେଇ କେସ୍ ଲେଖ ଠିକ୍ସେ। ତୁମେ ଜଣେ ଆଗାମୀ ଦିନର ଶିକ୍ଷକ ହେବାକୁ ଯାଉଛ, ତୁମେ ORV KR ଲେଖିଛ, ଏଇଟା ଗୋଟେ ଜଷ୍ଟିଫାଇଡ଼୍ ନୁହେଁ। ନେଇ ଇଣ୍ଟରେଷ୍ଟେଡ଼ ଅଛ ଭ୍ୟୁଜ୍ ପାଇବା ପାଇଁ କି? ଆରେ, ତୁମେ ମୋର ଚ୍ୟାନେଲକୁ ସମ୍ପୂର୍ଣ୍ଣ ଭାବେ I think ଦେଖିନ, ସେଥିପାଇଁ ତୁମେ ଏଭଳି କୋଶ୍ଚିନ୍ କରୁଛ। କାହିଁକି ନା ମୁଁ ମୋର ଚ୍ୟାନେଲରେ ମୁଁ ଟୋଟାଲ୍ ଅଲ୍ ଓଭର୍ ଓଡ଼ିଶାର ଯେତିକ ବି କୋର୍ସେସ୍ ରହିଛି, ଯେତିକ ବି ଜବ୍ ନୋଟିଫିକେସନ୍ସ ଆସେ, ସବୁ ମୁଁ ଅପଡ଼େଟ୍ ଦିଏ, ନା କି କେବଳ ORV କେସ୍କୁ ନେଇକି ଧରିକି ବସିଥାଏ କାହା ଭଳିଆ। ନେକ୍ସଟ ମଧ୍ୟ ସେଇ ତାଙ୍କରି ପାଖରୁ କମେଣ୍ଟ ରହିଛି, ଯିଏକି କମେଣ୍ଟ କରିଛନ୍ତି, ନିଜେ ତ ସେଇ କାମ କରୁଛ, କ୍ରିଏଟିଭ୍ ଏଜୁକେସନ୍ ଆଇଡ଼ିଆ କ'ଣ କହୁଥିଲ? ଦେଖନ୍ତୁ, ଆମେ ପର୍ଟିକୁଲାର କାହାକୁ କହିନାହୁଁ ଯେ ଏହି ଜିନିଷ ବୋଲି।
କ୍ଲିଅର୍ କଟ୍ କହୁଛି, ଆମେ କାହାକୁ ଇଙ୍ଗିତ କରିକି କହିନାହୁଁ। ଆଉ ଆପଣ ଯେଉଁଟା କମେଣ୍ଟ କରିଛନ୍ତି, ଟିକେ ଚିନ୍ତା ବ୍ୟକ୍ତ କରିକି କମେଣ୍ଟ କରନ୍ତୁ। It will be better for all. ଆଶା କରିବି ଭିଡ଼ିଓ ସମସ୍ତଙ୍କୁ ଭଲ ଲାଗିଥିବ। ଯେଉଁମାନେ ଚ୍ୟାନେଲକୁ ନୂଆ, ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନ, ଛୋଟିଆ ରିକ୍ୱେଷ୍ଟ ରହିବ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବ। ପାଖରେ ବେଲ୍ ଆଇକନ୍ ଥିବ, ତାକୁ କ୍ଲିକ୍ କରି ଅଲ୍ ଉପରେ କ୍ଲିକ୍ କରିବାକୁ କଦାପି ଭୁଲିବନି, କାହିଁକିନା ଏମିତି ଇନଫର୍ମେଟିଭ୍ ଭିଡ଼ିଓଜ୍ ଏହି ଚ୍ୟାନେଲରେ ସର୍ବପ୍ରଥମେ ପୋଷ୍ଟ ହେଇଥାଏ। ଆଣ୍ଡ ଯଦି ଏପର୍ଯ୍ୟନ୍ତ ବି ତୁମେମାନେ ତୁମ ସାଙ୍ଗମାନଙ୍କୁ ଏ ଭିଡ଼ିଓ ସେୟାର କରିନ, ସେୟାର କରିଦିଅ, ଯେମିତିକି ସମସ୍ତଙ୍କ ପାଖକୁ ଇନଫର୍ମେସନ୍ ପହଞ୍ଚିଯାଉ। ଏଇଠି ଭିଡ଼ିଓଟିକୁ ଏଣ୍ଡ କରିବା। Thank you all for watching this.